ନମଃ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
తీర్థాన్ని తీసుకొని ముందున్నటువంటి అన్ని వస్తువుల మీద ఒకసారి
ମହାଶିବରାତ୍ରି। ମହାଶିବରାତ୍ରିରେ ଭାଇ ଆଉ
అపవిత్రో అపవిత్రపాభ్యాం సర్వావస్థాం స్మరేత్ పుండరీకాక్ష
ହାଇଦ୍ରାବାଦରେ ଆସିଛୁ ଦର୍ଶନ କରିବାକୁ। ଟାଇମ୍ ହେଇଗଲାଣି।
పూజా ద్రవ్యాణి దేవమాత్మానంతస్థలాని శరీరాన్ని ద్రవ్యాణి
ମହାଶିବରାତ୍ରିରେ ଆମର
పుండరీకాక్ష పుండరీకాక్ష పుండరీకాక్షాయ నమః.
ଜାଗରରେ ଭାଇର ମୋର ଦର୍ଶନ କରିବା ପାଇଁ ଭଗବାନ କରନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହଉ।
అధోజల సమాప్త్యర్థం ప్రథమారాధనాంగత్వేన మహాగణపతి పూజనం చ కరిష్యే. అక్షతలు పట్టుకోండి. గౌరీపుత్రాయ నమః.
ରଖୁଛୁ।
గం గణపతయే నమః అని స్వామి యొక్క నామాన్ని మనస్సులో స్మరణ చేస్తూ ఉండాలి.
ଜୟ ମହା
ధ్యానం.
ଆଜ୍ଞା ନମସ୍କାର। ମହାଶିବରାତ୍ରିରେ ଆମେ ଆଜି ହାଇଦ୍ରାବାଦରେ ଭାଇ ଆଉ ମୁଁ, ମୋ ଭଣଜା ଇଏ ହେବ, ଆଉ ଠାକୁରଙ୍କୁ ଯାଇ ଦର୍ଶନ କରିକି ଆସିଲୁ। ଆଉ ଆପଣମାନେ ବି ଆଜି ଶିବରାତ୍ରିରେ ଯାଇଥିବେ ଦର୍ଶନ କରିବାକୁ ବା ରାତିରେ ଦୀପ ଜାଳିବେ। ଆଉ ଭାଇ, ମହାଶିବରାତ୍ରିରେ ଆପଣମାନେ ଯାଇଥିଲ ଆଜି ଠାକୁର ଦର୍ଶନ କରିବାକୁ ହାଇଦ୍ରାବାଦରେ ଶିବଙ୍କ କତିକି, ଆଉ ଦର୍ଶନ କଲ, କ'ଣ କେମିତି ଲାଗିଲା? ଆଉ ମହାଶିବରାତ୍ରି ଉପଲକ୍ଷେ ତମେ କିଛି କୁହନ୍ତୁ।
ନମସ୍କାର। ଆଜି ଏଭଳି ଦିନ ମହାଶିବରାତ୍ରିରେ ଉପବାସ କରି ଯାହା ହଉ ଆଜି ବହୁତ ଲୋକ ଆମେ ଯାଇଥିଲୁ। ବର୍ତ୍ତମାନ ହାଇଦ୍ରାବାଦର ସେ ଯେଉଁ ଶିବ ମନ୍ଦିରକୁ ଦେଖିବାକୁ ଯାଇଥିଲୁ।
ଟୁକୁଗୁଡ଼ା, ଟୁକୁଗୁଡ଼ା।
ଟୁକୁଗୁଡ଼ା, ଟୁକୁଗୁଡ଼ା। ବହୁତ ଶାନ୍ତି ଲାଗିଲା। ଓଃ, ଶାନ୍ତିରେ କହିଲେ ନ ସରେ।
ରାତିରେ ବି ଆଜି ସେଠି ଦୀପ ଜଳା ହବ।
ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲି ମହାଶିବରାତ୍ରି କି ଆଜି ତାଙ୍କର ପାଳନ କରନ୍ତୁ, ଦେଖନ୍ତୁ କ'ଣ ଉପକୃତ ହେଉଛି।
ଯାହା ହଉ, ଠାକୁରଙ୍କ ପାଖକୁ ଗଲୁ, ଆମକୁ ଆଜି ବହୁତ ଖୁସି ଲାଗିଲା ଯେ ହାଇଦ୍ରାବାଦରେ ବି ଶିବରାତ୍ରି ପାଳନ ହେଉଛି। ଆଉ ଆମେ ବି ଗାଁରେ ପାଳୁଛୁ, ଆମର ବି ଘରେ ପାଳୁଛନ୍ତି କି ଆମ ପଡ଼ିଶାରେ ସାଙ୍ଗସାଥି ଭଲ ମନ୍ଦ ଆମ ଫଲୋଅର୍ସ ମାନେ ବି ସବୁ ମହାଶିବରାତ୍ରି ଆଜି କରୁଥିବେ। ଆଉ ଆମେ ତ ଆମ ଓଡ଼ିଶାରେ କରିପାରିଲୁନି, କିନ୍ତୁ ଆମର ତ ଡ୍ୟୁଟି ଅଛି। ଆଉ ଯେହେତୁ ମୁଁ ବି ଏବେ ଡ୍ୟୁଟି ଯାଉଛି, ଆଉ ଆମର ଏଠି ଟୁକୁଗୁଡ଼ାରେ, ହାଇଦ୍ରାବାଦ ଟୁକୁଗୁଡ଼ାରେ ଆମେ ଶିବରାତ୍ରି ଯାଇଥିଲୁ। ଏବେ ସକାଳୁ ଗାଧେଇ ପାଧେଇ ଆମେ ଭାଇ, ମୁଁ, ମୋ ଭଣଜା ଏସବୁ ତିନି ଜଣ ଯାକ ଯାଇଥିଲୁ। ଯାଇକି ଦର୍ଶନ କରି ଠାକୁରଙ୍କ ପାଖରେ ଆସିଲୁ। ଆଉ ଠାକୁରଙ୍କ ପାଖରେ ମାଇକ୍ ବାଜୁଛି, ତେଣୁକରି ମୁଁ ଏତେ ଭିଡ଼ିଓ ଆଉ କରିପାରିଲିନି। ଆଉ ଯାହା ହଉ, ମୋତେ ତ ତୁମେ ଜାଣିଥିବ। ଆଉ ଇଏ ହେଉଛି ମୋ ଭଣଜା। ଭଣଜା ଆଜି ଶିବରାତ୍ରିରେ ତ ସକାଳୁ ଗାଧେଇ ପାଧେଇ ପୁରା ଟିପା ଚନ୍ଦନ ନଗେଇ ଭୋରୁ ପୁରା ଆଉ ମୋତେ ଶୋଇ ଦେଇନା, ମାମୁଁ ଯିବା ଠାକୁରଙ୍କ କତିକି ଯିବା। ଆଉ ଠାକୁରଙ୍କ କତିକି ଯାଇ ତମକୁ କେମିତି କ'ଣ ଲାଗିଲା, ଆଉ ତମେ କେମିତି ଅନୁଭୂତି କଲ ଯେ ଠାକୁରଙ୍କ ପାଖକୁ ଯାଇକି ମହାଶିବରାତ୍ରିରେ ତମେ ଦର୍ଶକମାନଙ୍କୁ ବା ଆମ ଫଲୋଅର୍ସମାନଙ୍କୁ?
ନମସ୍କାର ଦର୍ଶକ ବନ୍ଧୁ। ଏତେ ବଡ଼ ଦିନ ଆଜି, ସକାଳୁ ଉଠିକି ମୁଁ ଗାଧେଇକି ଭଗବାନଙ୍କର କୃପା ଅନୁସାରେ
ଖାଲି ତ ଖାଲି ଗାଧେଇଲନି, ମାମୁକୁ ବି ମାନେ ଉଠେଇଦେଲ।
ମାମୁକୁ ବି ଉଠେଇଲି।
5ଟା ରାତିରେ ଉଠେଇ ଦେଇଛ।
ଭାଇକି ବି ଉଠେଇଲି। କର୍ମ ହିଁ ଭଗବାନ ଦୁନିଆରେ, ତେଣୁକରି ଆମେ କର୍ମ ତ ଛାଡ଼ି ପାରିବୁନି। ତା ଭିତରୁ ସମୟ ଟିକେ ବାହାର କରିକି ଡ୍ୟୁଟି ଯିବା ପୂର୍ବରୁ, ଡ୍ୟୁଟି ବରଂ ଗାଡ଼ି ଲେଟ୍ ହେଇଯାଉ, ତାପରେ ବି ଗଲା ପରେ ଦେଖିଲି 50 ଲୋକ ଠିଆ ହେଇଥିଲେ। ମୁଁ ଲାଇନରେ ରହିଲି, ରହିକି ଭଗବାନଙ୍କୁ ଆରାମସେ ଦର୍ଶନ କଲି। ଦର୍ଶନ କରିକି ଫେରିଲା ପରେ ଭାଇମାନେ ଯାଉଥିଲେ, ଆଗକୁ ଉଠେଇ ଆଠେଇ ଦେଇ ଯାଇଥିଲି। ମୁଁ କହିଲି ଯାଅ, ଦର୍ଶନ ତ କରିହେବନି, ଲୋକ ସଂଖ୍ୟା 200 ପରେ ହେଇଗଲାଣି। ବର୍ତ୍ତମାନ ଆମେ ଖାଲି ଠାକୁରଙ୍କ ମନ୍ଦିର ଏମାନେ ଦର୍ଶନ କରିକି ଆଇଲେ, ରାତିକି ଆଇଲେ ସାଙ୍ଗ ହେଇ ଯାଇ ଦୀପ ଜାଳିବୁ। ଆଉ ଆପଣମାନଙ୍କୁ ଆଉ କିଛି ଅଧିକ ହାଇଦ୍ରାବାଦର ଯେଉଁ
ଦୀପ ଜଳେଇଲା ବେଳେ ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, 108 ଥର ମୃତ୍ୟୁଞ୍ଜୟ ମନ୍ତ୍ର କରନ୍ତୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିନ୍ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓଁ ନମଃ ଶିବାୟ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଡ୍ୟୁଟି ବାହାରିଲୁ ଭାଇ।
ଆମେ ଡ୍ୟୁଟି ଯାଉଛୁ। ଆପଣମାନେ ରାତିରେ ଆଜି ଭାଇ ଯେଉଁ ମନ୍ତ୍ର କହିଲେ କରନ୍ତୁ, ଦୀପ ଜାଳନ୍ତୁ। ଆମେ ବି ଆଇଲେ ଭାଇ ସାଙ୍ଗରେ ଯାଇ ଦୀପ ଜାଳିବୁ। ଆଉ ଭାଇ ଯେଉଁ ମନ୍ତ୍ର କହିଲେ ଆମେ ବି ସେ ମନ୍ତ୍ର ବୋଲିବୁ। ଆଉ ଆପଣମାନେ ଆଜି ଜାଗରର ଉପଭୋଗ କରନ୍ତୁ। ଆଉ ରଖୁଛୁ, ଜୟ ଶିବ ଶମ୍ଭୁ। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଆପଣମାନେ ବି ଭଲରେ ରୁହନ୍ତୁ।
ଏବଂ ଯାହାକୁ ମୃତ୍ୟୁଞ୍ଜୟ ମନ୍ତ୍ର ନ ଆସେ, କାହାକୁ କ'ଣ କିଛି କହିହେବ?
ଆମେ ବି
ଓଁ ନମଃ ଶିବାୟ।
ଓମ୍ ନମ ଶିବାୟ ଜପ କରନ୍ତୁ ଆଉ ଦୀପ ଜାଳନ୍ତୁ।
ଜପ କରନ୍ତୁ, ଦୀପଟିଏ ଆଗରେ ଥୋଇକି ଜଳାନ୍ତୁ, ଏକ ଲୟ ଏକ ଧ୍ୟାନରେ ହିଁ କରନ୍ତୁ।
ଜୟ ଶିବ ଶମ୍ଭୁ।
ଜୟ ଭୋଳାନାଥ।
ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।